ଥିବା ପରିବେଶ ପ୍ରଦୂଷଣ ଓ ବିଶ୍ୱ ତାପକୁ ଆଖି ଆଗରେ ରଖି କେନ୍ଦୁଝର ଜିଲ୍ଲା ଜଙ୍ଘିରାରେ ଥିବା ଲଣ୍ଡା ପାହାଡ଼ ଚତୁଃପାର୍ଶ୍ୱରେ ଜଙ୍ଘିରାସ୍ଥିତ ଗାୟତ୍ରୀ ନର୍ସରୀର ସ୍ରଷ୍ଟା ବିଶିଷ୍ଟ ପରିବେଶବିତ୍ ରମେଶ ଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ 3000ରୁ ଅଧିକ ବୃକ୍ଷରୋପଣ କରାଯାଇଛି। ଜଙ୍ଗିରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ ଗୁରୁଜୀ, ଗୁରୁମା ଓ କୁନି ପିଲାମାନେ ଏହି ବୃକ୍ଷଗଙ୍ଗା ଅଭିଯାନ ଅନ୍ତର୍ଗତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିହାରିକା ସାହୁ ପୂଜାର୍ଚ୍ଚନା ପୂର୍ବକ ବୃକ୍ଷରୋପଣ କରି ପ୍ରାରମ୍ଭ କରିଥିଲେ। ଅନେକ ପରିବେଶବିତ୍ ଓ ଗାୟତ୍ରୀ ପରିବାରର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷ ଗଙ୍ଗା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗାଁର ଅନେକ ସ୍ୱେଚ୍ଛାସେବୀ ଓ ଯୁବବାହିନୀ ଆନନ୍ଦର ସହ ସମସ୍ତ ଦେଶୀୟ ପ୍ରଜାତିର କାଜୁ, ମହାନିମ୍ବ, ନିମ୍ବ, ବର, ଅଶ୍ୱତ୍ଥ, ସିମରୁବା, ତେନ୍ତୁଳି, ଶାଗୁଆନ, ଶାଳ, ପିଆଶାଳ, ଅଶୋକ, କୁଲିଆରୀ, ଗମ୍ଭାରୀ, ଶମି, ହରିଡ଼ା, ଦେବଦାରୁ, ଅଁଳା, ବାହାଡ଼ା, ବେଲ ଓ ପଣସ ପରି ବୃକ୍ଷରୋପଣ କରିଥିଲେ। ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଆୟୁର୍ବେଦ ବୈଦ୍ୟ ମହାସଂଘର କବିରାଜ ଓ ବୈଦ୍ୟମାନେ ଏହି ଅବସରରେ ଏକ ଔଷଧୀୟ ଉଦ୍ୟାନ ଚାରା ରୋପଣ କରିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।